ବାଙ୍କି ବନ୍ୟାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମହାନଦୀର ଜଳସ୍ତର କମିଥିଲେ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସୁଧୁରି ନାହିଁ। ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା, ବିଲିପଡ଼ା, କୁସୁଙ୍ଗି, ରତାଗଡ଼ ଆଦି ଗାଁ ରାସ୍ତାରେ ବନ୍ୟା ପାଣି ଜମି ରହିଥିବାରୁ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଜମି ରହିଥିବାରୁ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଅଳ୍ପ କିଛି ଅଞ୍ଚଳରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପାଖାପାଖି 29ଟି ପଞ୍ଚାୟତରେ ଧାନ ଓ ପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସ୍କୁଲ କଲେଜ ଯିବାକୁ ପିଲାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସବୁଠି ପାଣି ଜମିଛି, ହେଲେ ପିଇବା ପାଣିର ଅଭାବ ପରିଲକ୍ଷିତ ହେଉଛି। ମାତ୍ର ଗୋଟିଏ ନଳକୂପରୁ 500 ପରିବାର ପାଣି ନେଇ ଚଳୁଛନ୍ତି। ତୁରନ୍ତ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବନ୍ୟା ବିପନ୍ନ।
ହେଲା ପାଣି ଘେରରେ ଅଛୁ। ଏବେ କ'ଣ ହେବ? ଆଗକୁ ତ ବଢ଼ୁଛି, 4 ଫୁଟ ଲେଖା ପାଣି ବଢ଼ିଛି, ଛାଡ଼ିବାର ପ୍ରଶ୍ନ ନାହିଁ। ବସିକି ଯାଉଛୁ ଆଜ୍ଞା, ସାଇକେଲକୁ କାନ୍ଧେଇକି ନେଉଛୁ। ଡାଲି ଚାଉଳ ଯାହା ପନିପରିବା ନେଇକି ଯାଉଛୁ, ତାକୁ ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛୁ।
ପାଣି ରାସ୍ତାରେ 7.5 ଫୁଟ ପାଣି ହେଇଛି। ବର୍ତ୍ତମାନ 3 ଦିନ ହେଲା ବନ୍ୟା ହେଇକି ରହିଛି। ଇଏ ସେକେଣ୍ଡ ବଢ଼ି ଆଜ୍ଞା। ଆମେ ଶିମିଳିପୁର ଏବଂ ବାଙ୍କି ଯିବା ପାଇଁକି, ହରିରାଜପୁର ଯିବା ପାଇଁକି ବହୁତ ଅସୁବିଧା ହେଉଛି। ରିଲିଫ ଏବଂ କିଛି ଡଙ୍ଗା ଫଙ୍ଗା ସାହାଯ୍ୟ ସହାୟତା ହେଲେ ଆମେ ସେଥିରେ ସାର୍ ଉପକୃତ ହେଇକି ଯିବା ଆସିବା କରନ୍ତୁ।
ବହୁତ ଶୀଘ୍ର ଲୋକମାନଙ୍କୁ ନର୍ମାଲ ଲାଇଫ୍ କେମିତି ଆସିବ ଆମେ ଚେଷ୍ଟିତ ଅଛୁ। ହେବ RWSS ସେପଟେ ଅର୍ବାନ୍ ଏରିଆରେ NSC ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଟ୍ୟାଙ୍କର ରଖିକିରି ପାଣି ଟ୍ୟାଙ୍କର ଜରିଆରେ ଲୋକମାନଙ୍କୁ ଯୋଗାଇବେ, ଯେମିତି ପାନୀୟ ଜଳର ଟିକେ ବି ସମସ୍ୟା ନ ହଉ। ଆମେ ପୁରା ଚେଷ୍ଟା କରୁଛୁ, ଏ ସମସ୍ୟାରୁ ଆମେ ସବୁ ପ୍ରକାର ସମାଧାନ କରିବୁ ବୋଲି ଆମେ ଆଶାବାଦୀ ଅଛୁ।